ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିଲେ?
ଆଜ୍ଞା, ଜିଲ୍ଲା ଅନୁଗୁଳ, ବ୍ଲକ କଣିଆ, ତାଳପଦା ଗ୍ରାମେ ଘର। ବଡ଼ ଠାକୁରଙ୍କ ଅନୁଭୂତି କହିବ ବଡ଼ ଦାଣ୍ଡେ ଭାସ୍କର। କୋଟି କୋଟି ନମସ୍କାର ପ୍ରଭୁ, ଜୟ ଜଗନ୍ନାଥ।
ତମ ନାଁ କ'ଣ?
ଭାସ୍କର ମହାରଣା, ତାଳପଦା ଆଜ୍ଞା।
ଭାସ୍କର ମହାରଣା। ଆଉ ତମେ ଖାଲି ଭାସ୍କରରେ ଥିଲ ତ ଆମେ ଭାସୁଥିଲୁ ଉପରେ ହେଲା। ହଉ, ଏଥର କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ତ ମୋତେ ହୃଦୟସ୍ପର୍ଶୀ ଅନୁଭୂତି ଗୋଟିଏ ଅଛି ଏବଂ ସେ ହୃଦୟସ୍ପର୍ଶୀ ଅନୁଭୂତି ମଧ୍ୟରୁ ଆଜ୍ଞା ଗୋଟେ ଛୋଟିଆ ଅନୁଭୂତି କହୁଛି। ସମୟ ତ ଆପଣ ସ୍ୱଳ୍ପ ସମୟ ଆଜ୍ଞା। ମୋ ସାନ ପୁଅ କଣିହାରେ ଗୋଟେ ମୋବାଇଲ ଦୋକାନ ଦେଇଥିଲା। ଏଣୁକରି 2021 ମସିହାରେ ଘରୁ ଜଷ୍ଟ 3 କିଲୋମିଟର ଯାଇଛି ମୋଟର ସାଇକେଲକୁ, ମୋଟର ସାଇକେଲ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ହେଲା। ସେ ସାଙ୍ଗେ ସାଙ୍ଗେ ଏଇଟା ପଡ଼ିଗଲା, 2 କଂସାରୁ 3 କଂସା ରକ୍ତ ବ୍ଲଡ଼ ବାହାରି ପଡ଼ିଲା। ଏଣୁ ଆମେ ତ ଘରେ ଥିଲୁ। ସକାଳ 6ଟା ଟାଇମ୍, ମୁଁ ଠାକୁର ପୂଜା ଇଷ୍ଟବୃତ୍ତି କରିବା ପାଇଁ ଯାଉଛି। ତାପରେ ଖବର ଆସିଲା ଯେ ତମ ପୁଅ ଆକ୍ସିଡେଣ୍ଟ ହେଇଛି। ମୁଁ ଆଜ୍ଞା ପୁଣି ଜଣଙ୍କ ସାଙ୍ଗରେ ସହାୟତାରେ ପୁଣି ଗଲି। ଯେତେବେଳେ ଜଙ୍ଗଲ ଅଧାରେ, ଏପଟେ ଗାଁ ନାହିଁ, ସେପଟେ ଗାଁ ନାହିଁ, ମଝି ଜଙ୍ଗଲ, କ'ଣ କରିବି? ଫେର ଠାକୁରଙ୍କ ଜଗନ୍ନାଥଙ୍କୁ ଡାକିଲି। ଜଣେ ଲୋକ କିଏ ପଠେଇଲେ ଭଗବାନ ଜାଣନ୍ତି। ସେ ଗୋଟେ ବାଇକ୍ ଆସିଲା, କହିଲା କ'ଣ ହେଇଛି? କହିଲି ବାବା, ଆଉ ପୁଅର ଆକ୍ସିଡେଣ୍ଟ ହେଇଛି, ଆଉ ଏମିତି ଆଜ୍ଞା ମୁଁ ଯିବାକୁ କେହି ରାହା ନାହିଁ ସାହା ନାହିଁ। କହିଲେ ଠିକ୍ ଅଛି, ମୋ ପାଖେ ବସ। ବସିକି ସାର୍ ସାଙ୍ଗେ ସାଙ୍ଗେ ଅନୁଗୁଳ ଆମେ କଣିଆ ଆଣିଲୁ। କଣିଆ ମେଡ଼ିକାଲ ଅଫିସର ଦେଖିଲେ ଆଚାର୍ଯ୍ୟ ସାର୍, କହିଲେ ଏଠି ତ ଭଲ ହେବନି, ତୁମେ ଅନୁଗୁଳ ଧରିକି ପଳାଅ। ତାପରେ ସାର୍ ଅନୁଗୁଳ ମେଡ଼ିକାଲରେ ଦେଖେଇଲୁ। ତଥାପି ତାର ସେନ୍ସ ଥିଲା, କିନ୍ତୁ ବ୍ଲଡ଼ ବାନ୍ତି ହେଉଥିଲା, ଜମା କମିଲାନି। ତାପରେ ଅନୁଗୁଳ ମେଡ଼ିକାଲରେ ସାର୍ ରଖିଲେ 6-7 ଘଣ୍ଟା। ସ୍କାନିଂ ଟେଷ୍ଟ କଲେ, କହିଲେ ନା, ଆମଠି କିଛି ହେଇପାରିବନି, ଆପଣ ତାଙ୍କୁ କଟକ ମେଡ଼ିକାଲ ନେଇଯାଆନ୍ତୁ, ଆମେ ରେଫର କରିଦେଉଛୁ। ତାପରେ ସେ ଜଗନ୍ନାଥକୁ ଡାକି ଡାକି ସାର୍ କଟକ ନେଲୁ। କଟକ ଯିବାକୁ 5-6 ଘଣ୍ଟାର ରାସ୍ତା ସାର୍। କଟକ ବଡ଼ ମେଡ଼ିକାଲରେ ରଖିଲୁ। କଟକ ବଡ଼ ମେଡ଼ିକାଲରେ ରଖିଲା ପରେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ। ସେଠି ସାର୍ ଗୋଟିଏ ରାତି ରଖିଲେ, ହେଲେ କୌଣସି ଉନ୍ନତି ସାର୍ ହେଲାନି, କିଛି ବ୍ଲଡ଼ ବି ବନ୍ଦ ହେଲାନି। କ'ଣ କରିବି ସାର୍, ଆମେ ବହୁତ ହାରାସ ହେଇଗଲୁ। ମୁଁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ, ମୋ ସ୍ତ୍ରୀ ବି ଜାଗୁଥାଏ, ମୋ ପରିବାର ବି ଡାକୁଥାଏ। ମୋ ସ୍ତ୍ରୀ ବି ଜଗନ୍ନାଥଙ୍କ ସାର୍ ବହୁତ ଫ୍ୟାନ୍, ଜଗନ୍ନାଥଙ୍କ ମନ୍ଦିର ପୂଜା କରୁଛି ସବୁବେଳେ, ଜଗନ୍ନାଥ ଧୂପ ତୁଳସୀ ଦେଉଛି ସାର୍ ଜଗନ୍ନାଥଙ୍କ ପାଖରେ। ତାପରେ ସେଇଟା ଜଗନ୍ନାଥକୁ କହିଲୁ, ପ୍ରଭୁ ତୁ ଯାହା କରୁଛୁ କର, ଆମେ ତ କହିପାରୁନୁ, 3ଟା ମେଡ଼ିକାଲ ଫେରି ଆଣିଲୁ, ଏଣୁ ତୁ ସାହା ଭରସା ସାର୍। ଏଣୁ ଜଗନ୍ନାଥ କ'ଣ କଲେ, ବୁଦ୍ଧି ଦେଲେ। କ'ଣ କଲେ, ରାତି 11ଟାରେ ସାର୍ କଟକରୁ ବାହାରିଲୁ। ତାପରେ ଅଶ୍ୱିନୀ ମେଡ଼ିକାଲ ଆସିଲୁ ପ୍ରାଇଭେଟକୁ। ଅଶ୍ୱିନୀ ମେଡ଼ିକାଲ ସାର୍ ଡକ୍ଟର ପାଖରେ ସବୁ ଲେଖାପଢ଼ି ସରିଗଲା, ତଥାପି ପଇସା ପେମେଣ୍ଟ କଲାକୁ ପଇସା ଆମ ପାଖେ ଜମା ନାହିଁ, କିଛି ଟଙ୍କାଟେ ବି ନାହିଁ, ଯାହା ଥିଲା କମ୍ ପଇସା ହେଲା। ସେମାନେ କହିଲେ ନାହିଁ, 15000 ଟଙ୍କା ନହେଲେ ତୁମେ ଆଡ଼ମିସନ୍ କରିପାରିବନି, ଆଉ ତୁମେ ପଇସା ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ଯୋଗାଡ଼ କର। କ'ଣ କରିବୁ ସାର୍, ଘଣ୍ଟେ ଭିତରେ ଆମକୁ ଏତେ ପଇସା ଦେବ କିଏ କଟକର? ତାପରେ ସାର୍ ମୋ ସାନ ପୁଅର ଗୋଟିଏ ମାଉସୀ ଶାଶୁ ଝିଅ ଥିଲା, ସେ କହିଲା ଠିକ୍ ଅଛି, ଆମେ ପଇସା ଯୋଗାଡ଼ କରିଦେଉଛୁ ସାର୍। ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ଯୋଗାଡ଼ ହେଇଗଲା। ଓଟି ରୁମ୍କୁ ଗଲା ଏବଂ ସେଠି ଅପରେସନ୍ ହେଲା। ଜଗନ୍ନାଥ କେଉଁଠୁ ପଇସା ଦେଲେ କିନ୍ତୁ ସାର୍ ଭଲ ହେଲା। 3 ଦିନ ଭିତରେ ସାର୍ ପୁରା ଆରୋଗ୍ୟ ହେଲା, ଏବେ ଭଲ ଅଛି। ସେଇ ଜଗନ୍ନାଥ ମୋର ସାହା ଭରସା, ସେଇ ଜଗନ୍ନାଥ କୃପାରୁ ସାର୍ ଅପରଣ କରୁଣା। ଆଉ ସାର୍ ଆଉ ଗୋଟେ ଛୋଟିଆ ଅନୁଭୂତି ସାର୍ କହିବି।
ହଁ, ଅନୁଭୂତି ତ ଆଉ କାହିଁ, ଏଇଟା କ'ଣ ଛୋଟିଆ ଅନୁଭୂତି ଥିଲା ନା କ'ଣ? ହଁ, ଭଲ ଅନୁଭୂତିଟେ କହିଲ। ହଁ, ବହୁତ ଭଲ ଅନୁଭୂତି କଲ। କ'ଣ କର କହିଲ?
ମୁଁ ସାର୍ ଟିକେ, ମୋତେ ତ 61 ବର୍ଷ ହେଲା, ମୁଁ ସମଲ ବ୍ୟାରେଜ ଚାକିରି କରିଥିଲି। ମୁଁ ନଦିଆ ସଂକୀର୍ତ୍ତନ କରୁଛି, କବିତା ବି ଲେଖୁଛି, ଜଗନ୍ନାଥଙ୍କ ଜଣାଣ ବି ଲେଖୁଛି।
ଜଗନ୍ନାଥ ଜଣାଣ ଲେଖ, କବିତା ଲେଖ, ଭଲ। ଏ ନଦିଆ ସଂକୀର୍ତ୍ତନ କର, ଗୋଟେ ଉଦଣ୍ଡ ସଂକୀର୍ତ୍ତନ ପଦେ ହେଇଯିବ।
ହଁ ସାର୍, ସଂକୀର୍ତ୍ତନ ଆହେ ନୀଳ ଶୈଳ ଗାଇ।
ନାଇଁ, ମୋ ନାମ କୀର୍ତ୍ତନ, ମହାପ୍ରଭୁଙ୍କ ନାମ ମନ୍ତ୍ରଠୁ ବଳିକି ବଡ଼ କ'ଣ ଅଛି? ମହାମନ୍ତ୍ର।
ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ ଟିଭି ଦେଖ?
ସକାଳ ରାତି 4ଟାରୁ ଦେଖେ। ମୋ ମିସେସ୍ ସାର୍ ସବୁବେଳେ ଜଗନ୍ନାଥଙ୍କ ପ୍ରିୟ। ସେ ବି ଖୋଲିବୁ ସଙ୍ଗେ ସାଙ୍ଗେ ଯେତେବେଳେ ଦ୍ୱାର ଫିଟା ନୀତି ଆଗରୁ ଦେଖିବୁ, ଫିଟିଲେ ଦେଖିବୁ 11:30 ପର୍ଯ୍ୟନ୍ତ ସାରା ପହଳ ନୀତି ପର୍ଯ୍ୟନ୍ତ ଠାକୁରଙ୍କୁ ମୁଣ୍ଡିଆ ମାରୁ। ଟିଭି ତଳେ ଆମର ଜଗନ୍ନାଥଙ୍କ ଫଟୋ ଅଛି। ମୋ ସ୍ତ୍ରୀ ସବୁବେଳେ ପୂଜା କରେ ଫୁଲଚନ୍ଦନ ଦେଇ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସରେ ଜଗନ୍ନାଥ। ମୁଁ ସାର୍ କାଲି ଆସିବାର ନଥିଲା, କିନ୍ତୁ ହଠାତ୍ କେମିତି ମହାପ୍ରଭୁ ଟାଣିଆ ଟାଣେ, ମୁଁ ବି ନିଜେ ସାର୍ ଜାଣି ଆପଣଙ୍କ ପାଖେ ଅଛି।
ଆମେ ତ ଏଠି ଆଜି ଠିଆ ହବୁ ବୋଲି ଭରସା ନଥିଲା, ବର୍ଷା ପୁଣି କେମିତି ଛାଡ଼ିଲା ସେ କଥା।
ସେଇ ଯଶ ଜଗନ୍ନାଥଙ୍କ ଇଚ୍ଛା ସାର୍, ସେ ଲୀଳାମୟ, ସେ ଇଚ୍ଛାମୟ, ସେ ସବୁରି ପ୍ରମାଣମୟ ଠାକୁର ପ୍ରଭୁ। ଜୟ ଜଗନ୍ନାଥ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।